ତାର ଏଡେ ବହପ ସେ ଛତର ଖିଆର ଆୟ, ତା ଜିଭରେ ହାଡ଼ ଉଠିଗଲାଣି ମୁଁ ଦେଖୁଛି। ଆଉ ନାଇଁ ନାଇଁ, ତା ଜିଭରେ ହାଡ଼ ଉଠିଗଲାଣି। ମୋ ଧନକୁ ମାଇଲ। ହେ ଭଗବାନ, ମୁଁ କି କପାଳ ନେଇ ଜନମ ହେଇଛି ଏ ମୋ ହୁଣ୍ଡା ବାପା। ସେ ଅବଧାନେ ପୋଡ଼ା ମୁହାଁ ମୋ ପୁଅକୁ ମାରିଛି ମୋ ହୁଣ୍ଡା ବାପା। ମୁଁ କଣ କରିବି ଭାବି ପାରୁନି ଏ ମୋ ହୁଣ୍ଡା ବାପା। ନାଇଁ ନାଇଁ, କଣ ହେଲା? ସେ ଯୋଗଣିଖିଆ ମୋ ପୁଅକୁ ମାଇଲା ନା? ମତେ ଏ ବିଷୟରେ ଗୋଟେ କିଛି କରିବାକୁ ପଡିବ ନା। ମୁଁ ଯିବି କାଲି ସେ ଅବଧାନେ ବାଡ଼ିପଡା ପାଖକୁ ଯିବି, ଯାଇକି ମୁଁ ପଚାରିବି ସେ ମୋ ପୁଅକୁ କାହିଁକି ମାଇଲା। ପଡ଼ିଲା ମୋ କାନିରେ ଗଣ୍ଠି। ସେ ବାଡ଼ି ପଡାର ମୁଁ ଏମିତି ଅବସ୍ଥା କରିବି, ସେ କାଲି ସକାଳକୁ ଝାଡା ଯାଇପାରିବନି। ତୁ ଜମା ବ୍ୟସ୍ତ ହନା ଧନ, ମୁଁ ତା ବ୍ୟବସ୍ଥା କରିବି ନା। ଆରେ ଆରେ, ଏ ତାକୁ କଣ ଚାହୁଁଛୁ ବା? ତାକୁ କାହିଁ ଚାହୁଁଛୁ? କଣ ହେଲା ଧନ?
ବୋଉଲୋ, ମୋ ମାନିକ କାହିଁକି କାନ୍ଦୁଛି? ମୋ ମାନିକ କାହିଁକି କାନ୍ଦୁଛି ଲୋ? ମାନିକ ଲୋ କଣ ହେଇଛି? ତାକୁ କଣ କିଏ ଗାଲି କରିଛି? ତାକୁ କଣ କିଏ ପାଟି କରିଛି?
କାହିଁକି ମୋ ତା କଥା ମୁଣ୍ଡ ଖେଳଉଛୁ?
ତାକୁ କଣ କିଏ ମାରିଛି? ମାନିକ, କାହିଁକି କାନ୍ଦୁଛୁ ଲୋ? ତୋତେ କିଏ ମାରିଛି କି? ତୋତେ କିଏ ପାଟି କରିଛି? ଏ ବା, ତାର କଣ ହେଇଛି ଲୋ ବୋଉ?
ଓଲୋ,
ତାକୁ କଣ ଅବଦାନ ମାରିଛି କି?
ଇରେ ନାଇଁ ରେ, ଇରେ ହୁଣ୍ଡା, ତାକୁ ଅବଧାନ ମାରି ନେଇ, ତାକୁ ଏ ଘର ଅବଧାନିଆଣି ମାରିଛି।
ଆଁ?
ହଁ।
ଲୋ ବା।
ହଁ।
ବାଲୋ, ଅବଦାନ ଆନି କିଏ ବା? ଲୋ ବୋଉ, ଅବଦାନ ଆନି କିଏ? କିଏ କାହିଁକି ମୋ ମାନିକକୁ ମାରିବ? କିଏ କାହିଁକି ମୋ ମାନିକକୁ ମାରିବ? ଲୋ ମାନିକ, ତୁ କିଏ କିଏ ଅବଦାନ ଆନି ମତେ କହୁନୁ କାହିଁକି? ତୋତେ କାହିଁକି କିଏ ମାରିବ? ଲୋ ବୋଉ, ତୁ କହୁନୁ କାହିଁକି? କିଏ କାହିଁକି ମତେ ମାରିବ?
କାହିଁ ତା କଥାରେ ମୁଣ୍ଡ ଖେଳଉଛୁ? କିଛି ହେଇନି ମ ତୁ।
କିଏ କାହିଁକି ମୋ ମାନିକକୁ ମାରିବ? କିଏ କାହିଁକି ମୋ ମାନିକକୁ ମାରିବ? ଲୋ ବା, ମୋ ମାନିକକୁ କାହିଁକି କିଏ ମାରିବ?
ଆରେ ହୁଣ୍ଡା, ଆରେ ତୁ ତ ହୁଣ୍ଡାଟାଏ, କୋଉ ଦିନ ସବୁ ଏକଥା ତୁ ବୁଝିବୁ? ବୁଝିଲୁ? ସବୁଦିନେ ତୋ ମାଣିକ ମାଡ଼ ଖାଇ ଖାଇ ପଥର ପାଲଟି ଗଲାଣି ରେ, ସେ ପଥର ପାଲଟି ଗଲାଣି।
ହେଇଟି ମତେ ଏମିତି ଦେଖେଇ ସେ କଥା ଜମା ଭଲ ଲାଗେ ନା, କହିଦଉଛି, ଜମା ବି ଭଲ ଲାଗେ ନା। ଆଉ ଏ ମାଣିକ ଯୋଉଟାକୁ ସୁନା ମୁଣ୍ଡା କରି ଚାଟୁଛ, ଏଇଟା ମତେ ଜମା ପସନ୍ଦ ନୁହେଁ। ତାକୁ ଯାହା କହିବାର ଅଛି ସିଧା ସିଧା କୁହ। ମୋ ହୁଣ୍ଡା ପୁଅକୁ ଏତେ କଥା କହୁଛ ବା? ହେଁ, ତମେ ଏଠି ବୋଉକୁ ବସି ଚାଟୁଥାଅ। ଏ ବାବା ଧନ, ଆଇଲୁ ଆଇଲୁ, ଆନ ଧନ, ଆଲୋ ମୋ ଧନ, ପାଠ ପଢି ପଢି ପୁରା ଶୁଖି ଗଲୁଣି, କଳା କଟା ଗଲୁଣି। ଆନି, ମୁଁ ତତେ ଖୋଇ ପେଇ ଗାଧେଇ ପାଧେଇ ଦେଲେ ମୋ ଜଞ୍ଜାଳେ ଯିବ। ଆ ଆ ମୋ ଧନ, ଆ।
ଲୋ ମାନିକ, ମାନିକ ଲୋ, ତୁ ଆଜି ମତେ ଥୋଇଦବୁ ନା? ତୁ ଆଜି ମତେ ଥୋଇଦବୁ ନା? ବୋଉ, ବୋଉ ସବୁଦିନ ମତେ ଥୋଇଦିଏ। ତୁ ତ ଜାଣିଛୁ ମୁଁ ଚଞ୍ଚଳ ଚଞ୍ଚଳ ଥାଇପାରିଲା ନା, ଗୁଞ୍ଜାଏ ଦବ ଲୋ, ଖୁଞ୍ଜାଏ ମାରିବ ଲୋ, ସେ ଭାତ ବୁଲା ସବୁ ତଲେ ପଡ଼ିଯିବ। ପୁଣି କହିବ ଭାତ ନତ ଗଲୁ ନ ପିଉନି, ମାରିବ ଲୋ। ମୁଁ ଜମା ଖାଇପାରିଲା ଲୋ। ମୋ ମାନିକ, ମୋ ପେଟ ଜମାରୁ ଫୁଲେ ନା, ମାରିବ ମତେ। ମତେ ଟିକେ ଥୋଇଦବୁ ନା? ମତେ ତୁ ଆଜି ଥୋଇଦବୁ? ହଁ, ମତେ ଥୋଇଦବୁ।
ବୋଉ ତମକୁ ସବୁଦିନ ଖୁଆଇ ଦିଅନ୍ତି, ମୁଁ ଖୁଆଇଦେଲେ ସେ ରାଗିବେ।
ହଁ, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି, ମତେ ଥୋଇଦେ ନା, ବୋଉ ତତେ ମାନିବ ବୋଲି ତୁ ସେଇଥିପାଇଁ ଦଲୁ ତୁ। ମୁଁ ଜାଣିଛି ବା।
ନା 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 ନା, ସିଏ ପରା ଆମ ମା। ମା ହେଇ ପିଲାମାନେ ଏତେ କଥା ଅଳି ଅଝଟ ସହିପାରୁଛନ୍ତି, ଆଉ ମୁଁ ତାଙ୍କର କେଇ ପଦ କଥା ସହିପାରିବିନି? ମାର ଗାଳି ପରା ସୁନାର ଥାଳି।
ଲୋ ମାନିକ, ତୁ କଣ କହୁଛୁ? ମୁଁ ତ କିଛି ବୁଝିପାରୁନି ଲୋ, କଣ କହୁଛୁ?
ବୁଝିବା କିଛି ଦରକାର ନାହିଁ। ଏଥର ଯା, ବୋଉ ତୁମକୁ ଅପେକ୍ଷା କରିଥିବେ।
ନାଇଁ ନାଇଁ, ତୁ ମତେ ଆଜି ଥୋଇଦେବୁ, ତୁ ଆଜି ଥୋଇଦେବୁ ନା? ତୁ ଆଜି ହଉଗଲା, ତୋ କଥା ମାନି ମୁଁ ଆଜି ବୋଉ ହାତକୁ ଖାଇବି।
ହଁ
ତୁ ଯେମିତି କାଲି ମତେ ମନା ନ କଲୁ, କାଲି ମତେ ମନା ନ କଲୁ, କାଲି ଥୋଇଦେବୁ ନା?
ହଁ ହଁ, ତମେ ଏଥର ଯାଅ, ବୋଉ ତମକୁ ଅପେକ୍ଷା କରିଥିବେ।
ତୋ ମତେ ଥୋଇଦେବୁ ନା?
ମୋ ସୁନାଟା ପରା।
ଯାଉଛି, ତୋ କଥା ମାନି ମୁଁ ଯାଉଛି, କାଲି ଥୋଇଦେବୁ। ସତ କହୁଛୁ ନା ମାଣିକ? ସତ କହୁଛୁ ନା? କାଲି ମତେ ଥୋଇଦେବୁ ନା? ଲୋ ବା, ମତେ କାଲି ଥୋଇଦେବ ମାଣିକ କହିଛି, ମୁଁ କାଲି ପେଟ ଫୁଲା ଖାଇବି। ମୋ ମାଣିକ, ଏ କଲା ମାଣିକ, କାଲି ମତେ ଥୋଇଦେବ, କାଲି ମତେ ଥୋଇଦେବ, ମୁଁ କାଲି ଭାତ ଖାଇବି।
ସତରେ ଲୋ ମା, ତୁ ଗୋଟେ ମାଣିକଟିଏ ଲୋ ମା, ତୁ ଗୋଟେ ମାଣିକଟିଏ। ଏତେ ରୂପ ଗୁଣ ଥାଇ ବି ତୁ କେତେ କଷ୍ଟ ସହୁଛୁ, ଆଉ ମୋ ପରି ଗୋଟେ ହତଭାଗା ଶ୍ୱଶୁର ସେ ଥାଇ ବି ତୋର କିଛି ସେ ଲାଭରେ ଆସୁନି ରେ ମା।
ଏମିତି କାହିଁକି କହୁଛନ୍ତି ବାପା? ମୋର ତ କିଛି ହୋଇନି।
ତୋର କିଛି ହୋଇନି, ତୁ ଭାବୁଛୁ ବୋଧେ ମୁଁ କିଛି ତୋ କଥା ମୁଁ ଜାଣିପାରୁନି ବୋଧେ। ଆରେ ମୁଁ ସବୁ ତୋ ଦୁଃଖ ଦେଖୁଛି, କିନ୍ତୁ ତୋ ଯୋଉ ଶାଶୁର ଗୁଣ ତା ଭୟରେ ମୁଁ ତୋତେ କିଛି ସୁରକ୍ଷା ଦେଇପାରୁନି ରେ ମା। ତୁ ସେଇ ସବୁ ସେଇ ଜଗନ୍ନାଥଙ୍କୁ ଜଣା, ସେ ସବୁ ତୋ ଦୁଃଖ ବୁଝିବେ ରେ, ସବୁ ସେ ତୋ ଦୁଃଖ ବୁଝିବେ।
ନାଇଁ ବାପା, କଥାରେ ଅଛି ପରା, କପାଳ ଲିଖନ କେ କରିବ ଆନ। ମୋ କାଳିଆ ଠାକୁରେ ମୋ କପାଳରେ ଯାହା ଲେଖିଥିବେ ମୋର ସେଇଆ ହବ। କାଳିଆ ଠାକୁରେ ପରା ସମସ୍ତଙ୍କର ମଙ୍ଗଳ କରନ୍ତି। ମୋର ତାଙ୍କ ଉପରେ ଭରସା ଅଛି, ସେ ଦିନେ ନା ଦିନେ ସବୁ ଠିକ କରିଦେବେ, ସବୁ ଠିକ କରିଦେବେ।
ହଉ ରେ ମା, ତୁ ସେଇ ସବୁ ତୋ ଦୁଃଖ ସେଇ କାଳିଆ ଠାକୁରଙ୍କୁ ଜଣା।
କି ମାୟା କଲୁ ରେ ମାୟାଧର, ଝରି ଯାଏ ଲୁହ ନିରନ୍ତର। ପଚାରୁଛି ଆଜି ବାର ବାର, ହେଇକି ପାରିବୁ ତୁ ତୋର ଜୀବନର।